ହାଇ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଉ ଫୁଲ୍ ଏନ୍ଜୟ ଏବେ ଚାଲିଛି ଏବେ ଦୀଘାରେ, ତ ଦେଖିପାରୁଥିବେ। ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛେ, ତ ଆପଣମାନଙ୍କୁ ଫୁଲ୍ ଦେଖେଇବି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ ଆମେ କୋଉଠିକି ଯାଉଛେ। ଚଲନ୍ତୁ, ବେଶୀ ଲେଟ୍ କରିବାନି, କାହିଁକିନା ବେଶୀ ଲେଟ୍ କଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ଚଲନ୍ତୁ ଯିବା ଡାଇରେକ୍ଟ ମେନ୍ ଜାଗାକୁ। ଫାଇନାଲି ଆମେ ତାହେଲେ ଅଲରେଡ଼ି ଚାଲିଲୁ ଏବେ। ଏବେ ଅଲରେଡ଼ି ଗାଡ଼ି ଚାଲିଛି। ତ ପହଞ୍ଚିବା ପାଇଁ ବହୁତ ଜଲ୍ଦି, ସେ ବି ମାତ୍ର 2 ଘଣ୍ଟା ଲାଗିବ ମାତ୍ର। ଏବେ ଘରୁ ବାହାରିଲେ ତ ଭିଡ଼ିଓ ଏବେଠୁ ଟିକେ ଟିକେ କରି କରି ଗଲେ ନିହାତି 15-20 ମିନିଟ୍ ଭିଡ଼ିଓ ହେଇଯିବ। ତ ବେଶୀ ଲଙ୍ଗ ଭିଡ଼ିଓ କରିବାନି। ତ ମୁଁ ଏବେ ରଖିଦେଉଛି, ଠିକ୍ ଜାଗାରେ ଭିଡ଼ିଓ ଏବେ କରିବି। ଜୟ ଜଗନ୍ନାଥ। ଏବେ ଓହ୍ଲେଇ ଗଲେ ଲସି ଖାଇବା ପାଇଁ ଏବେ। ଏ ଆମ କେଟି ଦାଦା ଏବେ ଅର୍ଡର ଦଉଛନ୍ତି। ବସିଛନ୍ତି ପୁରା ଆରାମସେ। ଆଚ୍ଛା, ଘର ପାଖ, ଘର ପାଖ। ଦେଖିପାରୁଥିବେ, ଅଲରେଡ଼ି ଆମେ ଠିକ୍ ସେଇ ଜାଗାକୁ ପହଞ୍ଚି ଯାଇଛୁ, ଯେଉଁ ଜାଗାକୁ ଆମେ ଆସିବାର ଥିଲା।
ସବୁ ବହି ନେଇକି ସବୁ ବଢିଆ ହେଇଛି। କେହି ଦେଖିବନି।
ଡରୁଛି ମତେ, କେମିତି ଟାଣି ଟାଣି ନେଇଯାଉଛି ଦେଖ, ଡରୁଛି। ତ ବହୁତ ଖୁସି ଲାଗୁଛି ଜାଗାକୁ ଆସିକି। ଏଇଟା ବୋଧେ 4 ଟାଇମ୍ ମୋର ହେଇଗଲା, କିନ୍ତୁ ୟାଙ୍କର ଫାର୍ଷ୍ଟ ଟାଇମ୍। ଏଠି ଏବେ ଖିଆ ପିଆ ସରିଲା। ସରିଲା ପରେ ପୁଣି ଚାଲିଲୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ଦେଖିପାରୁଥିବେ, ଯିଏ ଯାହାର ସବୁ ବ୍ୟସ୍ତରେ ଅଛନ୍ତି। ଖରା ବହୁତ ଜୋର ହେଇଛି, ତ ନ ଚାହିଁ ଚାହିଁ ହେଇପାରୁନି, ସେଥିପାଇଁ ଗ୍ଲାସ୍ ୟୁଜ୍ କରିବା ପାଇଁ ପଡ଼ୁଛି। ଅଲରେଡ଼ି ଏବେ ପବ୍ଲିକ୍ ବହୁତ କମ୍ କମ୍ ହେଇଯାଉଛି। ତ ଚାଲିଛି ରେଡ୍ ବ୍ଲୁ ପିଆ ଏବେ।
দীঘার পরিবেশকে পরিষ্কার পরিচ্ছন্ন রেখে আমরা ভবিষ্যৎ প্রজন্মকে এক সুন্দর স্বাস্থ্যকর পৃথিবী উপহার দিই।
ଗାଧାଗୁଧି ଉପରେ ପୁରା ଜୋରସୋର ଚାଲିଛି। ଦେଖ ଦେଖ, କେମିତି ହଉଛି ଦେଖ। ଇଏ ହଉଛି ଆମ କେଟି ଭାଇ, ୟାକୁ ତ ଭଲସେ ଆପଣମାନେ ଜାଣିଥିବେ। ଇଏ ହନୁମାନ, ଇଏ ହନୁମାନ ଦେଖ, ଇଏ ହନୁମାନ କେମିତି ହଉଛି ଦେଖ, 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 ଦେଖ। ଏବେ ଏଥିରେ ବସିବୁ ଏବେ। ତେବେ ଟିକଟ କାଟିକି ଆସିଲା ପରେ ପୁଣି ଏଥିରେ ବସିବୁ, ପୁଣି ଭିତରକୁ ଯିବା, ଏବେ ଦେଖିବେ। ହାଇ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଉ ଫୁଲ୍ ଏନ୍ଜୟ ଏବେ ଚାଲିଛି ଏବେ ଦୀଘାରେ, ତ ଦେଖିପାରୁଥିବେ। हाथ छोड़ दो, हाथ छोड़ दो, हाथ छोड़ दो।
हेलो हेलो, छोड़ दो, कोई किसी को पकड़ के नहीं रखा। छोड़ो छोड़ो, कुछ नहीं होगा, छोड़ो छोड़ो छोड़ो।
ବହୁତ ପାଖାପାଖି ଆମେ ପହଞ୍ଚିଗଲୁଣୁ ଏବେ ଚନ୍ଦନେଶ୍ୱର ମନ୍ଦିର। ଅଲରେଡ଼ି ଆସିଛୁ, ଆଉ ମାତ୍ର 2 ମିନିଟ୍ ରାସ୍ତା। ଆମ ଆଗରେ ଏବେ ମନ୍ଦିର ଦେଖାଯାଉଛି। ଦେଖିପାରୁଛ, ଡ୍ରାଇଭିଂ ବହୁତ ଫାଷ୍ଟରେ ଚାଲିଛି ଏବେ। ତ ପଛରେ ୱାଇଫ୍ ବସିକି ମୁଚି ମୁଚି ହସୁଛନ୍ତି। ତ ଖରାରେ ଯାଇ ହେଉନାହିଁ। ତ ଆପଣମାନଙ୍କୁ ମୁଁ ପଛ ବ୍ୟାକ୍ କରି ଦେଖାଉଛି ଚନ୍ଦନେଶ୍ୱର ମନ୍ଦିର, ଆଉ ଆପଣମାନେ ଦେଖନ୍ତୁ। ଆସିଗଲେ ଆମେ ଚନ୍ଦନେଶ୍ୱର ମନ୍ଦିର। ତ ଦେଖିପାରୁଥିବେ, ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି। ଏବେ କିଣାକୁଣି ଏବେ ସରିଲାନି। ତ ଏବେ ବେଶୀ ରହିଲେ ଏଠି ବେଶୀ ଖର୍ଚ୍ଚ, ତ ନିହାତି ଆମକୁ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ଚନ୍ଦନେଶ୍ୱର ମନ୍ଦିର।
ନେଇଯିବ, ଏଇଟା ଧରିଛି ଆଉ ତୁମେ 100 ଟଙ୍କା ଦେଇଦେବା ପୁରା ପୁରା। ଆଉ ଏତେ କେନେ ତୁମେ ଇଏ କରିବ?
କିଏଟା, ଏଇଟା ତ?
ହଁ।
କେତେ ଟଙ୍କାଟା?
ପାଇଁ 100 ଟଙ୍କା।
ବଢ଼ିଆ ହେଇଛି। ଅଲରେଡ଼ି ବୁଲାବୁଲି ସବୁ ସରିଲାନି, ତ ଆଉ ବେଶୀ ଭିଡ଼ିଓ ନ କରିକି ବାଇ ବାଇ କରିନେବାଟା ବେଟର୍ ହେବ। ତ ଆପଣମାନେ ଦେଖିକି କେମିତି ଏନ୍ଜୟ କଲେ ନିହାତି ଆପଣମାନେ କହିବେ। ମୁଁ ତ ଅଲରେଡ଼ି ବୁଲିକି ଫୁଲ୍ ଏନ୍ଜୟ ନେଇସାରିଛି। ତ ଆପଣମାନେ ଭିଡ଼ିଓ ଦେଖିକି କେମିତି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଆପଣମାନେ ମୋତେ ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ଫୁଲ୍ ଦରକାର। ମୁଁ ରଖୁଛି, ଆଉ ବେଶୀ କିଛି ଲେଟ୍ କରିବାନି। ଜୟ ଜଗନ୍ନାଥ।